ଭାଗବତ ପଢ଼ୁ ପଢ଼ୁ ତାଙ୍କ ପଛକରୁ ଗୋଟେ ବିରାଟ ଅଗ୍ନି ଉଠିଲା।
ଆଜ୍ଞା।
ଅଗ୍ନି ଉଠିକି ତାଙ୍କୁ ମାନେ ଆବାଦ କଲା ଭିତରେ ଇଏ ଆଗକୁ ଅନେଇ ଦେଲା ଯେମିତି, କହିଲା ପୋଡ଼ିଗନି ପୋଡ଼ିଗନି କହିକିନି ସିଏ ମାନେ ପାଗଳ ହେଇଗଲା।
ଆଜ୍ଞା। ଆଜ୍ଞା।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଛୁ ଆଜି କଭର କରିବୁ କୋତପୁର ବଜ୍ରଗିରିର ଆମର ହେଉଛି କ'ଣ ସେଟାରେ ନୃସିଂହ ମଠ।
ନୃସିଂହ ମଠ।
ଆଗରୁ ତ କେବେ ଆମେ ଆସିନୁ। ଆଉ ଚାଲନ୍ତୁ ସାଙ୍ଗ ହୋଇ ମିଶିକି ଦେଖିବା ଆଉ ମଜା। ମଠକୁ ଆମେ ଧୀରେ ଧୀରେ ଯାଉଛୁ, ଉପରେ ପହଞ୍ଚିନୁ ତ, କାରଣ ପାହାଡ଼ ଏରିଆ, ପାହାଡ଼ ଉପରେ ମଠଟି ଅଛି।
ଆହୁରି ବହୁତ ବାଟ ଅଛି।
ଆହୁରି ବହୁତ ବାଟ ଅଛି ଆମକୁ ଯିବା ପାଇଁ।
ଆପଣମାନଙ୍କ ପାଇଁ ବହୁତ ସୁବିଧା ବି ଅଛି, ପାହାଚ ବି ହେଇଯାଇଛି ଏବେ।
ଭିଡ଼ିଓ ବି ବହୁତ
ତ ଆମେ ଚାଲିଛୁ ଏବେ ପାହାଡ଼କୁ ଉପରକୁ, ଠାକୁରଙ୍କୁ ଦେଖିବୁ। ଠାକୁରଙ୍କୁ ଦେଖା କରିବା ପାଇଁ, ଆପଣମାନଙ୍କୁ ବି ଦେଖେଇବା ପାଇଁ ଆମେ ବହୁତ କଷ୍ଟ କରୁଛୁ, ବହୁତ ଉପରକୁ ଆସିଛୁ। ଆମେ ପାଖାପାଖି ପହଞ୍ଚିବାରେ ଲାଗିଛୁ।
ବହୁତ ବଢ଼ିଆ ଜାଗା, ପାହାଡ଼ ଉପରେ। ମୁଁ ବୁଲେଇ ଦେଉଛି ତଳକୁ, ଦେଖନ୍ତୁ କେତେ ତଳେ ରହିଲାଣି ରାସ୍ତାଟା, ପୁରା ତଳେ। ଆମେ ଉପରକୁ ଆସିଛୁ। ଏପଟେ ଦେଖନ୍ତୁ ପୁରା ଜଙ୍ଗଲ, ପୁରା ଜଙ୍ଗଲ, ଜୋରସୋର ଜଙ୍ଗଲ। ଏପଟେ ବି ଜଙ୍ଗଲ, ମଝିରେ ଢଳେଇ ରାସ୍ତା।
ଭାଇ, ତମେ ଆଗରେ ଚାଲ,
ଆଗକୁ ପାହାଚ ଆସୁଛି, ପାହାଚରେ ଚଢ଼ି ଚଢ଼ି ଉପରକୁ ଯିବା।
ତମେ ଆଗରେ ଚାଲ, ମତେ ଡର ଲାଗୁଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଦୂରରୁ ଆମେ ଆଇଲୁଣୁ। ପୁରା ଧୂଳୁ, ପୁରା ପାହାଡ଼ ତଳୁ ଉପର ପର୍ଯ୍ୟନ୍ତ ଢଳେଇ। ଏଠି ଦେଖିପାରୁଥିବେ,
ଆରେ ଭାଇମାନେ ଦେଖନ୍ତୁ, ତମ ଆଖି ବି ପାଉନଥିବ, ଆମ କ୍ୟାମେରା ବି ପାଉନି, ଆମ ଆଖି ବି ପାଉନି କେତେ ତଳ ଆମେ ଉପରକୁ ଆସିସାରିଲୁଣି, ବହୁତ ଉପରକୁ ଆସିସାରିଲୁଣି।
ଏଇଠୁ ଆମର ପାହାଚ ଷ୍ଟାର୍ଟ ହେଇଛି।
ଆମେ ଭାବୁଛୁ ଚପଲଟା ନେଇକି ଯାଆନ୍ତି ନା?
ଚପଲ ତଳେ ଥୋଇକି ଯିବା। ନା ନାଇଁ, ଚପଲ ତଳେ ଥାନ୍ତି ଠାକୁର ମନ୍ଦିର।
ହଉ, ଆମେ ରଖିଦେଇକି ଚପଲ ପଳେଇବା।
ଭାଇମାନେ, ଆମେ ନା ଯିବା ମଠ କତିକି, ଆସନ୍ତୁ।
ଭାଇ ଚାଲ, ରୁମ୍ ରୁମ୍ ଭାଇଆ ସିଷ୍ଟମ ଫାଡ଼ ଦେଙ୍ଗେ।
ଆପଣମାନେ ଦେଖିପାରୁଥିବେ ନୃସିଂହ ମଠ ପାହାଡ଼ ଉପରେ, ବହୁତ ସୁନ୍ଦରମୟ,
ଏବେ ତାଙ୍କର କିଛି ମନ୍ଦିର ବି ନୂଆ ତିଆରି ହେଉଛି, ଏଇ ଦେଖିପାରୁଥିବେ ଆପଣମାନେ। ପ୍ଲେସଟା ବି ବଢ଼ିଆ ହେଇଛି ଭାଇ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ମହିମା,
ପ୍ରଥମ ଥର ପାଇଁ ମୁଁ ଏଠିକି ଆସିଛି। ଆଉ ଏକ ସାଇଡ୍ ଦେଖନ୍ତୁ ଭାଇ, କି ଜଙ୍ଗଲ
ଆମେ ଫାଇନାଲ୍ ପହଞ୍ଚିଗଲୁ ମଠ ଉପରେ, ପୁରା ଜଙ୍ଗଲ ଚାରିକରେ।
ଦେଖନ୍ତୁ।
ଭାଇ, ଗଛଟା ଦେଖ କୋଉଭଳିଆ ବିଚିତ୍ର ହେଇଛି, ବହୁତ ବିଚିତ୍ର ଆକାରରେ ଗଛଟି ହେଇଛି।
ବହୁତ ବିଚିତ୍ର ଆକାର ଗଛ ଅଛି।
ଦେଖନ୍ତୁ ଭାଇ, ଆପଣ ଏପଟଟା ଦେଖନ୍ତୁ,
ଭାଇ, ଟିକେ ଏପଟେ ଦେଖନ୍ତୁ, ଦେଖନ୍ତୁ ସେପଟେ ପାହାଡ଼ ଉପରେ ଜଙ୍ଗଲ, କେତେ ସୁନ୍ଦର ଲାଗୁଛି।
ଆମେ କେତେ ପାହାଡ଼ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ ଭିଉ। ଭାଇ, ଏଇଟା କି ଗଛ?
ଏପଟେ ଏଇଟା ହେଉଛି ଚମ୍ପା,
ଆରେ ବା,
ଚମ୍ପା ଫୁଲ।
ବଢ଼ିଆ ହେଇଛି ଗଛ। ଦେଖନ୍ତୁ, ଏଠି ଲୋକମାନେ ବି ଜାଗାକୁ ସଫାସୁତୁରା କରି ଭଲ ରଖିଛନ୍ତି। ଆଉ ଆମର ଏଠି ବି ସାଧୁ ବାବା ରହୁଛନ୍ତି, ସେ ତାଙ୍କର ପୂଜା ପାଠ ସବୁବେଳେ କରୁଛନ୍ତି।
ତାଙ୍କୁ ପଚାରିବା।
ଚାରିବା, ସେ ତାଙ୍କର ପୂଜା ପାଠ ବହି ପଢ଼ି ସାରନ୍ତୁ। ଏଠି ବି ବେଲ ଗଛ ପାଖରେ ବି ଠାକୁର ଅଛନ୍ତି।
ଧାନ କ୍ୟାମେରା।
ଯା ଭାଇ, ନମସ୍କାର ହୁଅନ୍ତୁ।
ବାବା ନମସ୍କାର।
ନମସ୍କାର।
ଆମେ ଆସିଥିଲୁ ଠାକୁରଙ୍କର ଭିଡ଼ିଓ କରିବା ପାଇଁ। କ୍ୟାମେରା ଆଣେ। ଏଠୁ କିଛି କଥା ଆପଣଙ୍କୁ ପଚାରିବୁ। ଇଏ ଯେଉଁ ଆମର ରହିଲେ ନୃସିଂହ ମଠ, ଯେଉଁ ବାବା ରହିଲେ, ସେ କି ଠାକୁର ରହୁଛନ୍ତି?
ନୃସିଂହ ଠାକୁର ଏଇଠି ଯିଏ ରହିଛନ୍ତି, ନୃସିଂହ ରହିଛନ୍ତି, ମହାପୁରୁଷ ରହିଛନ୍ତି, ଜଗନ୍ନାଥ ରହିଛନ୍ତି।
ଆଚ୍ଛା, ଏଟା କେତେ ଦିନରୁ ରହିଲେଣି?
ବହୁତ ବାବା, ଇଏ ଘୋର ଜଙ୍ଗଲ ଯେତେବେଳେ ଥିଲା, ବିରାଟ ଜଙ୍ଗଲ, ମାନେ ଜଙ୍ଗଲ ଥିଲା, ଇଏ ଠାକୁରକୁ କେହି ଜାଣନ୍ତି ନାହିଁ ବାବା।
ଆଜ୍ଞା। ଆଜ୍ଞା।
ସେ ପ୍ରଭୁ ମାନେ ସେ ରହିଥିଲେ। ଜଣେ ଭକ୍ତ ଏଠିକି ମାନେ ସେ ଗାଈ ଚରେଇ ଆଣିଥିଲା, ଗାଈ ଗୋଟେ ଗୋପାଳ, ସିଏ ତାକୁ ନେଇ ଆସିଲେ ଏଇ ଜାଗାକୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କୁ ଖାଇବା ପିଇବା ଦେଲେ, ସବୁ କଲେ।
ଆଜ୍ଞା।
ତାର ଦିନ କହିଲା ତୁ ଗୋରୁ ଘିନି ଆସିବୁ। ସେ ଗୋରୁ ଘିନିକି ଆସିଲେ। ସେ ଗୋରୁ ଘିନିକି ଆସିକିନି ଏଠି ପହଞ୍ଚେଇକିନି ସେଇଠି ଗୋରୁ ଛାଡ଼ି ଦେଇକି ଆସିଲେ। ଆସିକି ତାପରେ କ'ଣ କଲେ, ସିଏ ବସିଲେ ସେ ଜାଗାରେ।
ଆଜ୍ଞା।
ଭାଗବତ ପଢ଼ୁ ପଢ଼ୁ ତାଙ୍କ ପଛକରୁ ଗୋଟେ ବିରାଟ ଅଗ୍ନି ଉଠିଲା।
ଆଜ୍ଞା।
ଅଗ୍ନି ଉଠିକି ତାଙ୍କୁ ମାନେ ଆବାଦ କଲା ଭିତରେ ଇଏ ଆଗକୁ ଅନେଇ ଦେଲା ଯେମିତି, କହିଲା ପୋଡ଼ିଗନି ପୋଡ଼ିଗନି କହିକିନି ସିଏ ମାନେ ପାଗଳ ହେଇଗଲା। ପାଗଳ ହେଇଗଲା ପରେ 10-15 ଦିନ ସେ ମରିଗଲେ, ପାଗଳ ଅବସ୍ଥା ହେଇଗଲେ। ସେଇଠୁ ବାବା ଏ ଜଙ୍ଗଲ ଦେହରେ ବାଘ ଭାଲୁ ବହୁତ ସବୁ ଜୀବଜନ୍ତୁ ଥିଲେ। ଇଏ ଗୋଟିଏ ରାସ୍ତା କରି କାଟିକି ଆସି ଦେଖିଲା ବେଳକୁ ଇଏ ଛୋଟ ବରଗଛ ହେଇଥିଲା। ସିଏ ସେତେବେଳେ କାଟି କୁଟିକି ଆଣିକି ଏଠି ବାଟ କରି ଦେଖିଲା ବେଳକୁ ଇଏ ନିଜେ ସ୍ୱୟଂ ନାରାୟଣ ଅଛନ୍ତି। ସେଠୁ ତାପରେ ପୂଜା ପର୍ବ କଲେ ସବୁ, ଯିଏ ମାନେ ମୁଁ ମାନେ 3-4 ପୁରୁଷର କଥା କହୁଛି, ଏଠି ପୂଜାପୂଜି କଲେ। କରିବା ଭିତରେ ସେ ପ୍ରଭୁଙ୍କର ବହୁତ ମାୟା, ମାନେ ତାଙ୍କ ମାୟା କିଏ ଅବା ଜାଣିବା ବାବା। ସେ ପ୍ରଭୁ ଏଠି ମାଛ ଆଇଁଷ କିମ୍ବା କୌଣସି ଏଠି ପଡ଼ିବ ନାହିଁ। ପଡ଼ିଲେ ବାବା ଏଠି ଶୂନ୍ୟ ଢିମା ଅଛି, ମାରିଦେବ, ଏଠି ଜମା ରଖିଦେବ ନାହିଁ। ମାନେ ଏଇ ଆମିଷ ଏଠି ହେଲେ ସ୍ୱୟଂ ନିଜେ ନାରାୟଣ। ଗୋଟେ ତାନ୍ତ୍ରିକ ବାବା ଏଠିକି ଆସିଲେ, କହିଲେ ଏଇ ଠାକୁରଟାକୁ ଧରି ପକେଇବାକୁ ଯାଉଥିଲେ, ଏ ଫୋପାଡ଼ି ଦେଲା ଯେ 4 ଗଡ଼ା 5 ଗଡ଼ା ଖାଇକି ସେଠି ପଡ଼ିକିନି ତା ଗୋଡ଼ ହାତ ଛିଣ୍ଡିଗଲା। ସେ 15 ଦିନ ପାଗଳ ହେଇକି ମରିଗଲା। ମରିଗଲା ପରେ ପ୍ରଭୁ ରହିଲେ। ତାପରେ ଗୋଟେ ବାବାଜୀ ଆସି ରହିଥିଲେ, ସେ ବାବାଜୀ ତ୍ୟାଗ କଲେ, ସେଠି ରହିଲେ, ସେଇ ଘର ବଖରା କରିଥିଲେ। ମରିଗଲା ପରେ ଆଉ ଗୋଟେ ବାବାଜୀ ଆସି ପହଞ୍ଚିଲେ, ସିଏ ବି ଦେହ ତ୍ୟାଗ କଲେ, ସିଏ ବି ମରିଗଲେ। ବାବା ସେ ପ୍ରଭୁ ଆମକୁ ନେଇ ଆସିଛନ୍ତି, ଇଏ କାଳ କାଳର ଦେବତା। ଏଠି ବାବା ମାନେ ମାଛି ପଇଲେ ଲବେ ଖଣ୍ଡ। ଆଉ ସେ ପ୍ରଭୁଙ୍କ କତିରେ ସେ ମୋତେ ରାତିରେ ଉଠେଇ ନେଇ ଆସିଲେ। ନେଇ ଆସିଲା ପରେ ମୁଁ ସେ ବୁଲିକିନି ମାନେ ଆସି ବାବା ଏଠି 4 ବର୍ଷ ହେଲା ରହିଛି। ସେ କହିଛନ୍ତି ଅପେକ୍ଷା କର ଯେ 24 କତୁରୁ 29 ପର୍ଯ୍ୟନ୍ତ, 28 କତୁରୁ ଆରମ୍ଭ ହେଇଯିବ, 28 ପର୍ଯ୍ୟନ୍ତ ଅପେକ୍ଷା କର। ବସିଛି, ଯିଏ ଖାଇବାକୁ ଦଉଛନ୍ତି ଏ ଗାଁ ଗଣ୍ଡା ବାବା କାହା ଘର ଦ୍ୱାରକୁ ସେ ଛାଡ଼ୁନାହିଁ, ଏଇଠି ବସେଇକି ସେ ଖାଇବାକୁ ଦଉଛି। ତମରି ଭଳି ଭକ୍ତ ଆସୁଛନ୍ତି, କିଏ 5 10 50 କିଏ 100 ଦଉଛନ୍ତି। ମୁଁ ସେଇଆକୁ ରୋଷେଇ ବାସ କରିକି ବାବା ଏଠି ଖାଉଛି। କୁଆଡ଼େ ଯିବାର ନାହିଁ ନା ଏ ଗାଁ ଗଣ୍ଡାକୁ ଯିବାର ନାହିଁ।
ଆମେ ଏମିତି ଏ ମଠ ବିଷୟରେ ଶୁଣିଥିଲୁ ଛୋଟ ପିଲାମାନେ, କେବେ ଆସିନଥିଲୁ। ଆଜି ଯେହେତୁ ଆମେ ଭିଡ଼ିଓ କରିଥିଲୁ ଖୋଜି ଖୋଜିକିରି ସେ ଗାଁରେ କହିଲେ, କହିଲେ ଯା ସେ ପାହାଡ଼ ଉପରେ ଗୋଟେ ମଠ ଅଛି ନୃସିଂହ ମଠ, ସେଟାକୁ କଭର କରିକି ଆସିବ। ତେଣୁକରି ଆମେ ଚାଲି ଚାଲି ଏତେ ବାଟ ଦେହ କଣ ହେଇଗଲା ଉଠିବା ପହଞ୍ଚିଲୁ। ଦେଖିଲି ବାବା ବସିଛନ୍ତି। ବାବାଙ୍କୁ ଗୋଟେ କିଛି ପଚାରିବା ଠାକୁରଙ୍କ ବିଷୟରେ କ'ଣ ଆମକୁ କହିବେ।
ହଁ ବାବା, ଏ ଠାକୁର ଭାରି ଠାକୁର ବାବା, ଏ ଠାକୁରର ମାୟା କେହି ଜାଣିପାରିବା ନାହିଁ ଆମେ। ବାବା ମୋତେ ସବୁ କିଛି ମାନେ ଭୁଲେଇ ଦେଇଛି, ସେ ବସେଇ ଦେଇଛି, ତା କତିରେ ବସିଛି, ସିଏ ଯାହା ଦଉଛି ସବୁ ଖାଉଛି, ସେଇଠି ବସିଛି। ଏଠିକି ବାବା ଅନ୍ୟ ଲୋକକୁ କାହାକୁ ପୁରେଇ ଦଉନାହିଁ ବାବା। ଏଇ ତମେ ପଦା ଲୋକ, ତାର ଭକ୍ତ ବହୁତ ଜାଗାରେ ଅଛନ୍ତି, ଧାନମଣ୍ଡଳରେ ଅଛନ୍ତି, ହରଦାସପୁରରେ ଅଛନ୍ତି, ବାଲିଚନ୍ଦ୍ରପୁରରେ ଅଛନ୍ତି, ମାନେ ଏଠି ଯାଇକିନି କୋଦମପାଳରେ ଅଛନ୍ତି। ମାନେ ସେମାନେ କ'ଣ କେମିତି ଜାଣୁଛନ୍ତି, ସେମାନେ ଆସୁଛନ୍ତି କାଁ ମାର ସବୁ ଏଇଭଳି ଆସୁଛନ୍ତି ଏଇ ଜାଗାକୁ ବାବା।
ପୁରା ଏରିଆଟା ସାରା
ବହୁତ ଦୂରରୁ ସବୁ ସେ ଆସିକି ଏଠି ପହଞ୍ଚିକି ସବୁ ଦାନ କରିକି ବାବା ମୁଁ ସେଇଥିରେ ବସି ଖାଉଛି, ସେଇଥିରେ ରଖିଛି। ତାପରେ କୋତପୁର ଜଣେ ଅଛି ଗୋଟେ ପିଲା, ସେ କଲେଜରେ ପଢ଼ୁଛି, ଯାଜପୁରରେ ପଢ଼ୁଛି। ତା ନାଁ ବାବା ମୁଁ ଜାଣିନାହିଁ ବାବା। ସିଏ ତ ଗୋପ୍ୟ ହେଇକି ଚାଲିଛି, ତା ଇଚ୍ଛାମୟ ସିଏ କହିପାରିଛି।
ଆମେ ବି ଆସିଛୁ କୋତପୁର।
ଆମେ ବି କୋତପୁର ବାବା।
କୋତପୁର ଆମେ ଶୁଣିଛୁ, କେବେ ଦେଖିନୁ ତ।
ନା।
ଏ ପଚାରି ପଚାରି ପଳେଇ ଆସିଲୁ।
ଆମେ ଫାର୍ଷ୍ଟ ଟାଇମ୍ ଶୁଣିଛୁ, ମାନେ ଗାଁ ଲୋକ କହିଲେ ଏଠି ମଠ ଅଛି ବୋଲି ଆମେ ଆସିଛୁ।
ମୁଁ ପିଲାବେଳୁ ଶୁଣିଥିଲି କିନ୍ତୁ କେବେ ଆସିନଥିଲି। ଘରେ କୁହନ୍ତି ବାପା ବୋଉ ନୃସିଂହ ମଠ ଅଛି, ଆଉ ଏମିତି ଗୋଟେ କିଏ ଠାକୁରଙ୍କୁ ଦେଖି ଦେଇଥିଲା, ତାପରେ ସେ ମରିଗଲା।
ହଁ ବାବା ମରିଗଲା ଗୋଟେ ବାବାଜୀ, ମାନେ ସିଏ ତ ମରିଗଲା, ସିଏ ଗୋଟେ ବାବାଜୀ ମରିଗଲା। ବାବାଙ୍କ ଏଠି ମାନେ ତାନ୍ତ୍ରିକ ବାବାକୁ ଏଠି ପୁରେଇ ଦେବ ନାହିଁ ବାବା, ଖାଲି ଧିମା ତ ପଡ଼ିବ ଛାଙ୍କୁଅ। ଏଠି ବାବା ହଁ ଠାକୁରଙ୍କୁ ଟିକେ ବାବା ସେ ପ୍ରଭୁଙ୍କୁ ଯାଇକି ଟିକେ ଦେଖନ୍ତୁ।
ଠାକୁରଙ୍କୁ,
ନାରାୟଣ ବାବା, ଆମେ କ'ଣ ତା କତିରେ।
ଦେଖନ୍ତୁ ଭାଇମାନେ, ଇଏ ହେଲେ ଆମର ଭଗବାନ କେତେ ରୂପରେ ଅଛନ୍ତି ଏଠି। ଆଉ ଏଠି ବି ଲୋକମାନେ ବହୁତ ସଂଖ୍ୟାରେ ଲୋକ ଆସନ୍ତି, ବହୁତ କିଛି ଆସିକି ଏଠି ମାନସିକ କରନ୍ତି।
ଟିକେ ସାମ୍ନାକୁ ପଳେଇବା।
ଆଉ ଯୋଉ ବାବା, ଆପଣ ଏଠି 4 ବର୍ଷ ହେଲା ରହିଲେଣି?
ହଁ ବାବା।
ଏବେ 5 ବର୍ଷ ହେଇଯିବ।
ହଁ ବାବା। 5 ବର୍ଷ ହେଇଯିବ।
ଆପଣଙ୍କୁ ଏମିତି ଗାଁ ଲୋକ କିଏ ଖାଇବା ପିଇବା ଆଣି ଦଉଛି ନା ଆପଣ?
ବାବା ନା, ଏଇ ପ୍ରଭୁଙ୍କ କତିରେ କହୁଛି, ଗାଁ ବାଲା ମାନେ କେହି ଦେବାର ନାହିଁ, ତାର ଭକ୍ତ ଦଉଛନ୍ତି, ମୁଁ ଖାଉଛି। ଗାଁ ବାଲାକୁ ଏଠି ଚଢ଼େଇ ଦଉନାହିଁ। ଇଏ ବାବା ଆମିଷ ଉଣ୍ଡଳ, ଇଏ ଲୋକମାନଙ୍କୁ ଯଦି ଆସିବେ ସେଇ କରେ ସେମିତି ବସିବେ, ଦିନେ ସଂକ୍ରାନ୍ତି ଦିନ ଆସନ୍ତି ଏଠି ଟିକେ ମାନେ ନାମ କୀର୍ତ୍ତନ କରନ୍ତି, ଯାଆନ୍ତି ବାବା। ସିଏ ଏଠିକି ପୁରେଇ ଦେଉନାହିଁ ବାବା। ଏମାନ ସିଏ ତାର ଭକ୍ତ ଏଠି କେହି ନାହାନ୍ତି ବାବା। ଏଟା ଶୂନ, ଏଟା ଏ ଜାଗାଟା ଶୂନ ବାବା, ଗୋଲ, ଏଠି କେହି ନାହାନ୍ତି ବାବା। ତାର ଅଲଗା ଜାଗାରେ ସବୁ ରଖିଛି।
ଆପଣ କହୁଛନ୍ତି କି ଏ ଗାଁରେ ଠାକୁରଙ୍କର କେହି ଭକ୍ତ ନାହାନ୍ତି?
ଭକ୍ତ ନାହାନ୍ତି ବାବା।
ବାହାରୁ ଆସିକି ଆପଣଙ୍କୁ
ବାବା, ବାହାରୁ ସବୁ ବାହାରୁ, ଭକ୍ତ କେହି ନାହାନ୍ତି ବାବା। ଏମାନଙ୍କର ଭଗବାନଙ୍କୁ ଇଏ ରହିଛନ୍ତି ସତ୍ୟ। ଇଏ ଗୋଟିଏ ଧୂପକାଠି ବଣ୍ଡୁଳି ଦେବାକୁ ମାନ କଷ୍ଟ। ଦେଖିଲେ ବାବା, ମୁଁ ସେ ଘରେ ଯଦି ଦେଖେଇବି, ଏତିକି ଧୂପକାଠି ଥୁଆ ହେଇଛି, ଖାଲି ଘିଅ ସଳିତା, ମାନେ ଘିଅରେ ମାନେ ସଳିତା ତିନୋଟି ଲେଖା ଛଅଟି, ସକାଳେ ତିନୋଟି, ଉପରେ ଛଅଟି, ଫେର ପାଞ୍ଚଟି ଲେଖା 10ଟି ଧୂପକାଠି, ଏଇ ସନ୍ଧ୍ୟାବେଳେ ପାଞ୍ଚଟି ଧୂପକାଠି ଆଉ ତିନୋଟି ହେଉଛି ମାନେ ଘିଅ ସଳିତା।
ତ ଫ୍ରେଣ୍ଡସ୍ ମାନେ, ଆପଣ ତ ବାବାଙ୍କ ପାଖରୁ ମହିମା ସବୁ ଠାକୁରଙ୍କର ଶୁଣିଲେ ଆଉ ଜାଣିଲେ। ଆମେ ବି ଏଠି କେବେ ଆସିନଥିଲୁ, ଖାଲି ଯାହା ଶୁଣିଥିଲୁ ପିଲାବେଳେ। ବହୁତ କଷ୍ଟରେ ପାହାଡ଼ ଚଢ଼ି ଚଢ଼ି ଆଇଲୁ। ବହୁତ ଭଲ ଲାଗିଲା ଆପଣ ଯେଉଁ କଥା କହିଲେ ଭଗବାନଙ୍କ ନାଁ ନେଇକି।
ହଁ ବାବା।
ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ, ଦୀର୍ଘ ଆୟୁଷ ଦିଅନ୍ତୁ।
ହେ ପ୍ରଭୁ, ସେ କଥା ସିଏ ଜାଣେ ବାବା, ସେ ପ୍ରଭୁ ଜାଣେ, ସେ ବିଶ୍ୱରୂପୀ ନାରାୟଣ ସିଏ ଜାଣେ, ଆମେ କିଛି ନୁହଁ ବାବା।
ଭାଇମାନେ ଦେଖନ୍ତୁ, ଏଇଟା ଆମ ଠାକୁରଙ୍କର ନୂଆ ତିଆରି ହେଉଛି ଏଇ ମନ୍ଦିରଟା। ଏପର୍ଯ୍ୟନ୍ତ ଫୁଲ୍ ହେଇନି ମନ୍ଦିର, ଅଧାରୁ ରହିଛି ଅଟକିକି। କ'ଣ ପାଇଁ ଲୋକମାନେ ସାହାଯ୍ୟ ସହଯୋଗ କରିନାହାନ୍ତି। ଆଉ କଲେ ଏଇଟା ଫୁଲ୍ ହେଇଯିବ। ଆପଣଙ୍କୁ ଆମେ ମନ୍ଦିରର ଚାରିପାଖ ଦେଖେଇବୁ ଏବେ।
ସୁଟିଂ ଚାଲିଥିଲା।
ଆମର ଦେଖନ୍ତୁ, ଏଠି ଠାକୁର ଅଛନ୍ତି ଆଉ ଏଠି ବି ଠାକୁର ଅଛନ୍ତି ଗଛ ପାଖରେ। ଭାଇ ଦେଖନ୍ତୁ, ଗଛ ଚାରିପଟେ ଠାକୁର ଅଛନ୍ତି। ଏଠି ବି ଠାକୁର ଅଛନ୍ତି। ବହୁତ ଏକର ଜଙ୍ଗଲ ଏରିଆ। ଆଉ ଏଠି ବାବା ଯିଏକି କହିଲେ ଏଠି ବହୁତ ଠାକୁର ଅଛନ୍ତି। ଏଠି ବି ଠାକୁର ଅଛନ୍ତି, ଦେଖନ୍ତୁ ଚାରିପାଖରେ। ଏଟା ବହୁତ ଜଙ୍ଗଲ ଏରିଆ। ଦେଖନ୍ତୁ ଭାଇମାନେ, ଆମେ ଜଙ୍ଗଲ ଭିତରକୁ ଆସିଛୁ ଆଉ ଆପଣଙ୍କୁ ଚାରିପାଖ ଦେଖେଇ ଦେଉଛି, ରୁହନ୍ତୁ।
ଏଇ ବାଟଟା। ଦେଖିପାରୁଥିବେ, ଏଇଠି ଗୋଟେ ବାଟ ଅଛି, ଯେ କି ଆମ ସେଠି ବାବା କହିଲେ ଏଇଟା ବାଟଟା ଯାଇ କେଉଁଠୁ ବାହାରିବ, କେଉଁଠୁ ତାର ଶେଷ, କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଏ ଗଛର କୋରଡ଼ରେ ଅଛି। ତ ଦେଖିପାରୁଥିବେ ଆପଣ, ମନ୍ଦିର ପରିଦର୍ଶନ କରାଇକି ଆମେ ବର୍ତ୍ତମାନ ଫେରୁଛୁ ଆଉ ବହୁତ ତଳକୁ ଯିବାକୁ ପଡ଼ିବ।
ଆଉ ତାପରେ ଆମେ ବି ଆପଣଙ୍କର ଠାକୁର କେମିତି କ'ଣ ବାହାରିଥିଲେ, କେମିତି ଏଠି ସ୍ଥାପିତ ହେଲେ, ସବୁ ଆପଣଙ୍କୁ ଜଣେଇଦେଲେ ବାବା, ଯାଇକି କେମିତି ଆସିଥିଲେ, କେଉଁଠୁ କେମିତି ବାବା ଠାକୁର ଆସିଥିଲେ, ସବୁ କିଛି କହିଦେଲେ।
ହଉ ସାଙ୍ଗମାନେ, ବ୍ଲଗକୁ ଏଇଠି ଶେଷ କରିବା। ବହୁତ ଲମ୍ବିଗଲାଣି, ଆପଣମାନେ ବି ବୋର୍ ହେଇଯିବେ। ତ ରହିଲୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ହସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମହାକାଲ।